ଆରେ କାବ୍ୟା, ଏଇଟା ପରଟା ନା ଭୂଗୋଳ ବହିରେ ଥିବା କୋଉ ଦେଶର ମାନଚିତ୍ର? ମୁଁ ଆକୁ କ'ଣ କହିବି ବୁଝିପାରୁନି। ହେ, ମୋତେ କିନ୍ତୁ ଲାଗୁଛି ଏ ଆଣ୍ଟାର୍କଟିକା ମହାସାଗରର ଏଇଟା ଗୋଟେ ଦ୍ୱୀପଟେ।
ମୋ ପରଟାଟା କିନ୍ତୁ ବହୁତ ବଢ଼ିଆ ହେଇଛି, ପୁରା ଫୁଆ ପିଲି ମୁହଁ ଭଳିଆ ହେଇଛି। ୟାର ଦିଟା କାନ ଅଛି, ଦିଟା ଆଖି ଅଛି, ଆଉ ଗୋଟେ କୁନି ଲାଞ୍ଜ ବି ଅଛି।
ୱାଓ କାବ୍ୟା, କ'ଣ କରିଛ ମ, ୱାଣ୍ଡରଫୁଲ, ମସ୍ତ ହେଇଛି ପରଟାଟା। ସିରିୟସଲି କାବ୍ୟା, ମୁଁ ମାନିଗଲି ତୁମକୁ। କାହିଁ କହିଲ, ଆଜି ଗୋଟେ ଦିନରେ ପୁରୀ ନୁହଁ କି ରୁଟି ନୁହଁ, ସିଧା ପରଟା ଶିଖିଗଲ। ଗ୍ରେଟ୍ ଗ୍ରେଟ୍, ବଢ଼ିଆ ବଢ଼ିଆ। ଆଉ ଏ ପରଟା ଖାଇଲା ପରେ ମୋତେ ଲାଗୁନି ଜଣକା ଗୋଟେ ଲେଖା ପରଟା ଖାଇବେ। ଜଣକା ତ ନିହାତି 6ଟା 7ଟା ଲେଖା ଖାଇବେ। ଆଉ ଯଦି ସମସ୍ତେ 6ଟା ଲେଖା 7ଟା ଲେଖା ଖାଆନ୍ତି, ମିଶେଇ ଦେଲେ ତ 50ଟା ନିହାତି ପରଟା ବନେଇବା ଦରକାର। କାବ୍ୟା, ତମେ 50ଟା ପରଟା ବନାଅ।
ଏଥିରେ ହସିବାର କ'ଣ ଅଛି? ମୁଁ ତମକୁ ହେଲ୍ପ କରିବି।
ନାଇଁ ନାଇଁ, ତମେ କ'ଣ ଭାବୁଛ ମୁଁ ଏସବୁ କରିପାରିବିନି? ପାରିବି ମୁଁ। ଶିବାନୀ, ତୁ ଯା।
ଶିବାନୀ, ତମେ ଚୁପଚାପ ଆସିକି ଖାଅ। କାବ୍ୟା ଦିଦି ଆଟଲିଷ୍ଟ ଟିକେ ପ୍ରାକ୍ଟିସ୍ ତ କରନ୍ତୁ।
କାବ୍ୟା, ମୁଁ ବୀଣାକୁ ପଠେଇବି କି?
ନାଇଁ, ମୁଁ ପାରିବି କହିଲି ନା।
ନା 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 ନା, ସେ ପାରିବେ। ତା ଛଡ଼ା ମୁଁ ପରଟା ଜାଗାରେ ନା ବଢ଼ିଆ ଗୁଲୁଗୁଲା ଛାଣି ଦେଇଥିବି।
ହଁ, ତୁ କ'ଣଟା ଜାଣିଛୁ କି? ତମ ଘରେ ତ ସେ ଗୁଲୁଗୁଲା ହିଁ ଖାଆନ୍ତି ନା।
ମାଧବୀ, ପ୍ଲିଜ୍।
କେଦାର, ତମେ ଖାଉନ କାହିଁକି?
ରାଜୁ ଭାଇ, ଏଠିକି ଆସିଲ।
ହଁ ଦିଦି।
ଭାଇ, ଏଇଟା ନିଅ, ୟାକୁ ଟିକେ ଫ୍ରାଏ କରିଦେବ। ତମେ ଯେମିତି ଆଗରୁ ବନାଅ ଠିକ୍ ସେମିତି।
ହଁ ଦିଦି, ଇଏ ଜିରା ଆଉ ହେଙ୍ଗୁ ପକେଇକିରି ଆଗା ନା?
Good, very good.
ହଁ।
ପିଇସୀମା, କେଦାର ପରଟା ସାଙ୍ଗରେ ତରକାରୀ ଖାଇବାକୁ ଭଲ ପାଆନ୍ତିନି। ସେ ଠିକ୍ ଏମିତି ଲଙ୍କାରେ ଛୁଙ୍କ ହେଇଥିବା ଦହିକୁ ପରଟାରେ ମଡ଼େଇ ଖାଇବାକୁ ପସନ୍ଦ କରନ୍ତି। ଜମା ବି ରାଗନି।
ମୁଁ ମାନୁଛି ତମେ ମୋତେ ଗୌରୀ ବୋଲି ଭାବୁନ, କିନ୍ତୁ ମୁଁ ବନେଇଥିବା ଏ ଦହି ଛୁଙ୍କ ତ ଖାଇପାରିବ ନା, ଯୋଉଟା ତମେ ଖାଇବାକୁ ସବୁବେଳେ ପସନ୍ଦ କର।
ବାह ଦିଦି, ଟେଷ୍ଟଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି ପରଟା।
ସତରେ କାବ୍ୟା ଦିଦି, ବଢ଼ିଆ ବନେଇଛ, ମୁଁ ଆହୁରି ଖାଇବି।
ସତରେ କାବ୍ୟା, ତୁ ବଢ଼ିଆ ବନେଇଛୁ।
ପୁରା ସେଇ ସ୍ୱାଦ, ଜିରା ଆଉ ହେଙ୍ଗୁର ସେଇ ଆରୋମା, ସେଇ ଦହି ଲଙ୍କାର କମ୍ବିନେସନ, ଗୌରୀ ଯେମିତି ବନଉଥିଲେ ଠିକ୍ ସେମିତି।
ଯାହାକୁ ମୁଁ ଖୁସି କରିବାକୁ ଯାଇ ଏତେ ସବୁ କାମ କଲି, ତା ସାମ୍ନାରେ ପୁଣି ଥରେ ଏ ଗୌରୀ କ୍ରେଡିଟ୍ ନେଇଗଲା। ହଉ ଠିକ୍ ଅଛି, ତୁ କ୍ରେଡିଟ୍ ନେ, କିନ୍ତୁ ଖୁବ୍ ଶୀଘ୍ର ତୋର ଏ ନାଟକ ଶେଷ ହବାକୁ ଯାଉଛି।
କେଦାର ଭାଇ, ବିଲକୁଲ ଯେମିତି ଗୌରୀ ଦିଦି ବନାନ୍ତି ସେମିତି ଟେଷ୍ଟ ଲାଗୁଛି ନା? ଆଉ ସେମିତି ତ ହେଇଥିବ, କାହିଁକି ନା ଇଏ ହେଉଛନ୍ତି ଆମ ଗୌରୀ ଦିଦି। ଏବେ ମୁଁ ଆଉ ଗୌରୀ ଦିଦି ଖୁବ୍ ଶୀଘ୍ର ପ୍ରମାଣିତ କରିଦେବୁ ଯେ ଇଏ ହେଉଛନ୍ତି ଆମ ଗୌରୀ ଦିଦି। କାରଣ ଏବେ ଆମେ ଏମିତି ପ୍ରମାଣ ହାସଲ କରିବାକୁ ଯାଉଛେ ଯାହାକୁ ଆପଣଙ୍କ ଭିତରେ କେହି ବି ଅମାନ୍ୟ କରିପାରିବେନି।
ପୀୟୁଷ ଭାଇ, ଏମିତି କୋଉ ପ୍ରମାଣ?
ଅଳ୍ପ ସମୟ ଭିତରେ ସମସ୍ତେ ଜାଣିଯିବେ।
ଚନ୍ଦୁ, ଆଉ ପ୍ରମାଣ କ'ଣ ଦରକାର? ଆଉ ଇଏ ତ ଆମ ଗୌରୀ ଦିଦି ନା।
ଆରେ ମୋତେ ନୁହଁ ବୀଣା, ଅନ୍ୟ ସମସ୍ତଙ୍କୁ ଦରକାର, ମୋ ଡାଡ୍ ଆଉ ମମିଙ୍କୁ ବି। କି ସବୁ?
ଆସନ୍ତୁ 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 ସାର୍, ଆସନ୍ତୁ। ଇଏ ହେଲେ ମିଷ୍ଟର ଦତ୍ତ, ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ। ମୁଁ ତାଙ୍କୁ ଗୌରୀ ଦିଦିଙ୍କ ଫିଙ୍ଗରପ୍ରିଣ୍ଟ ନେବାକୁ ଡାକିଥିଲି।
ଏ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ, ଏଇ ଯୋଉ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିବାକୁ ଆସିଛନ୍ତି କି ପିୟୁଷ?
ହଁ।
ସାର୍, welcome, welcome, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ। ମୋ ଜୀବନର ତ ସବୁଠୁ ବଡ଼ ସ୍ୱପ୍ନ ଥିଲା କିଏ ଗୋଟେ ମୋର ଫିଙ୍ଗର ପ୍ରିଣ୍ଟ ନିଅନ୍ତୁ ବୋଲି, ଯେମିତି ପୁରା ସସ୍ପେନ୍ସ କ୍ରାଇମ୍ ଥ୍ରିଲର ମୁଭିଜରେ ହୁଏ।
ବୀଣା, କ'ଣ ହଉଛି? ହଁ,
ଫିଙ୍ଗର ପ୍ରିଣ୍ଟ ଶାଶୁମା ଦେବେ?
ଚିହ୍ନିଛୁ ମତେ?
ଇଏ ଚିହ୍ନି ଦେବେ।
କ'ଣ?
ଫିଙ୍ଗର ପ୍ରିଣ୍ଟ।
ଚୁପ୍ କର।
ଏ ଯା ମ, ଯେତେବେଳେ ଦେଖ ଖାଲି ଗୋଟେ ବଡ଼ ପାଟି କରୁଛନ୍ତି ଆଉ ଗାଳି ଦଉଛନ୍ତି। ମୁଁ ୟାଙ୍କର କିନ୍ତୁ ବ୍ରେନ୍ ପ୍ରିଣ୍ଟ ଭଲସେ ପଢ଼ିପାରେ। ହଁ।
କ'ଣ ବ୍ରେନ୍ ପ୍ରିଣ୍ଟ?
ହଁ, ମାନେ ଗୌରୀ ଦିଦି, ଫିଙ୍ଗର ପ୍ରିଣ୍ଟରୁ ସବୁ ଜଣା ପଡ଼ିଯିବ ନା?
ହଁ, ସେ ମୋ ଫିଙ୍ଗର ପ୍ରିଣ୍ଟ ନେବାକୁ ହିଁ ଆସିଛନ୍ତି।
ଆରେ ବାह, ଆମ ଘରେ ତ ପୁରା କ୍ରାଇମ୍ ଶୋ ଆରମ୍ଭ ହେଇଗଲା, ପୁରା ସସ୍ପେନ୍ସ ଥ୍ରିଲର। ଆଉ
ବୀଣା, ବାସ୍ ବାସ୍, ହେଲା ହେଲା ହେଲା, ତମେ ଏପଟେ ଆସ।
ଆରେ ପୀୟୁଷ, ଏସବୁ ତାମସା କ'ଣ? ମୁଁ କିଛି ବୁଝିପାରୁନି।
ଏ ତାମସା ନୁହଁ ବାପା, ଏ ଫିଙ୍ଗର ପ୍ରିଣ୍ଟ ହେଉଛି ଠୋସ୍ ପ୍ରମାଣ, ଯୋଉଟା ପ୍ରମାଣିତ କରିଦେବ ଯେ ଏ ଯାଇ ନୁହନ୍ତି ବୋଲି, ଇଏ ମୋ ଗୌର ଦିଦି।
ପିୟୁଷ ଭାଇ, ରୁହ ରୁହ ରୁହ, ମୋ ଶାଶୁ ମା ବୁଝିପାରୁନଥିବେ ତ, ମୁଁ ଟିକେ ତାଙ୍କୁ ଭଲସେ ବୁଝେଇ ଦିଏ। ଶାଶୁ ମା, ଇଏ ନା ଏ ଗୌରୀ ଦିଦିଙ୍କର ଫିଙ୍ଗର ପ୍ରିଣ୍ଟ ନେଇକି ଜାଇର ଫିଙ୍ଗର ପ୍ରିଣ୍ଟ ସହିତ ମ୍ୟାଚ୍ କରିବେ। ଯୋଉଟା ପୋଲିସ ପାଖରେ ଅଛି ଜାଇର ଫିଙ୍ଗର ପ୍ରିଣ୍ଟ, ହେଲେ ଜାଇ ତ ମରି ସାରିଛି, ତା ସହିତ ତ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହିଁ କରିବନି, କାହିଁକି ନା ଇଏ ତ ଗୌରୀ ଦିଦି ନା, ବୁଝିପାରିଲେ? ଜାଇର ଫିଙ୍ଗର ପ୍ରିଣ୍ଟ ଅଲଗା ଆଉ ଗୌରୀ ଦିଦିଙ୍କର ଫିଙ୍ଗର ପ୍ରିଣ୍ଟ ଅଲଗା, ବୁଝିଲେ ତ?
ତତେ କିଏ ପଚାରିଛି? ଚୁପ୍ ରହ। ନାଇଁ ନାଇଁ, ମୁଁ ଏସବୁ ମାନେନି। କିଏ ଜାଣେ, ଫିଙ୍ଗରପ୍ରିଣ୍ଟ ନେଇକି ଏମାନେ ଯଦି କିଛି ଫ୍ରଡ୍ କାମ କରନ୍ତି, ଆଉ କାହା ଫିଙ୍ଗରପ୍ରିଣ୍ଟକୁ ଯଦି ଅଦଳ ବଦଳ କରିଦିଅନ୍ତି। ନା ନା, ମୋର ଏମାନଙ୍କ ଉପରେ ବିଶ୍ୱାସ ଆଉ ଭରସା ନାହିଁ।
ମୁଁ ତାର ବି ବ୍ୟବସ୍ଥା କରିଦେଇଛି କାବ୍ୟା, don't worry.
Mister Piyush ଅଛନ୍ତି?
ଆରେ ଇନ୍ସପେକ୍ଟର ସାର୍, ଆସନ୍ତୁ ଆସନ୍ତୁ, ମୁଁ ଏବେ ଜଷ୍ଟ ଆପଣଙ୍କୁ ଫୋନ୍ କରିବାକୁ ଯାଉଥିଲି, ଭଲ ହେଲା ଆପଣ ଚାଲି ଆସିଲେ।
ପୃଥ୍ୱୀ ସାର୍ ନମସ୍କାର।
କାହାର କିଛି ସନ୍ଦେହ ନ ହଉ ସେଥିପାଇଁ ଏବେ ଆମେ ଫିଙ୍ଗର ପ୍ରିଣ୍ଟ ଇନ୍ସପେକ୍ଟର ସାର୍ଙ୍କ ସାମ୍ନାରେ ନେବା, ଆଉ ତାଙ୍କରି ସାଙ୍ଗରେ ହିଁ ଏଇ ଫିଙ୍ଗର ପ୍ରିଣ୍ଟକୁ ଆମେ ଫରେନ୍ସିକ୍ ଲ୍ୟାବ୍ ପଠାଇବା। ଏବେ କାହାର କିଛି ପ୍ରୋବ୍ଲେମ୍ ନାହିଁ ତ? କେଦାର, ଯଦି ମୋ ଫିଙ୍ଗର ପ୍ରିଣ୍ଟ ଯାଇ ଫିଙ୍ଗର ପ୍ରିଣ୍ଟ ସହିତ ମ୍ୟାଚ୍ ନ ହୁଏ ତାହେଲେ ତମର ବିଶ୍ୱାସ ହେବ ତ ମୁଁ ଗୌରୀ ବୋଲି?
ମୁଁ ଜାଣିନି, ତମମାନଙ୍କର ଯାହା ତାମସା କରିବା କଥା କର, ମୋର କିନ୍ତୁ ଏଥିରେ ପଶିବାର ନାହିଁ।
ସାର୍, ଆପଣ ଆପଣଙ୍କର କାମ ଷ୍ଟାର୍ଟ କରନ୍ତୁ।
ଗୌରୀ, ମୋ ରୁମକୁ ଆସ, ମୋର କାମ ଅଛି। ଆ।
ଦେଖିଲ ତ ପିୟୁଷ କେତେ ବଦଳି ଯାଇଛି, ସେ ଆଉ ଆଗ ଭଳିଆ ୱେଲ୍ ବିହେଭ୍ କରୁନାହାନ୍ତି। ଡାଡି, ଏଇଟା ତାର ଚାଲ ଥିଲା। ପ୍ରଥମେ ବହୁତ ଭଲ ହବାର ଆକ୍ଟିଂ କରି ଆମ ସମସ୍ତଙ୍କ ହୃଦୟ ଜିତିଲା। ମୋର ତ ତା ଉପରେ ସବୁବେଳେ ସନ୍ଦେହ ଥିଲା, ମୁଁ ତାକୁ ଘୃଣା କରୁଥିଲି। ହୁଏତ ସେ ଘୃଣା ଯୋଗୁଁ ମେଣ୍ଟାଲ ପ୍ରେସର ଆସି କିଛି ଭଲ ମନ୍ଦ ନ ବୁଝି ତାକୁ ଥରେ ମାରିଦେବାକୁ ଚେଷ୍ଟା ବି କରିଥିଲି। ହେଲେ ଆଜି ସେସବୁ ପାଇଁ ମୋତେ ରିଗ୍ରେଟ୍ ଫିଲ୍ ହେଉଛି। ତାପରେ ସେ ମୋତେ କ୍ଷମା କଲା। ଠିକ୍ ସେତିକି ବେଳେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା କି କେମିତି ଜଣେ ଏତେ ଇଜିଲି ଜଣକୁ କ୍ଷମା କରିଦେଇପାରେ, ଯିଏ ତାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲା, କେମିତି ତାକୁ ଭଲ ପାଇପାରେ। ପିୟୁଷ ଜଣେ ପୋଜେସିଭ୍ ଲଭର ହବାର ଚରିତ୍ର ବେଶ ଭଲ ଭାବରେ ଆକ୍ଟିଂ କଲେ, ସେଥିପାଇଁ ମୋତେ ଲାଗିଲା ସେ ବହୁତ ଭଲ। ଇଭେନ୍ ଆପଣମାନେ ବି ସେଇଆ ଭାବୁଥିଲେ। କିନ୍ତୁ କ'ଣ ହେଲା, ତାର ପ୍ରକୃତ ଚେହେରା, ପ୍ରକୃତ ରଙ୍ଗ ସାମ୍ନାକୁ ଆସିଲା। କାହିଁକି ନା ସେ କେବଳ ଆମ ଧନ, ଆମ ଟଙ୍କା, ଆମ ସମ୍ପତ୍ତିକୁ ଚାହେଁ। ମୋର ଏବେ ବି ଡାଉଟ୍ ହେଉଛି, ବୋଧେ ପିୟୁଷ, ରଘୁ ଆଉ ଯାଇ ଆମ ଘରକୁ ଆସିବା ଆଗରୁ ପରସ୍ପରକୁ ଜାଣିଥିଲେ। ପ୍ରଥମେ ପିୟୁଷ ଗୌରୀର ଭାଇ ହେଇ ତା ମନ ନେଲା, କିନ୍ତୁ ସତ କଥାଟା କ'ଣ ଜାଣିଛନ୍ତି? ସତ କଥାଟା ହେଲା ଏ ତିନି ଜଣ ମିଶି ପ୍ଲାନିଂ କରି ଆମ ଧନ ସମ୍ପତ୍ତିକୁ ଲୁଟିବାକୁ ଚେଷ୍ଟା କରୁଛନ୍ତି। ଦେଖ ମୋ ସାଙ୍ଗରେ ସେ କରୁଛି କ'ଣ, ଲିଟରାଲି ସେ ମୋତେ ଟର୍ଚର କରୁଛି।
ଭାଇ, ପିୟୁଷ ଏତେ ଭୟଙ୍କର ଏବେ ଜଣାପଡ଼ୁଛି। ଆମେ କ୍ଷୀର ପିଆଇ ନାଗ ସାପ ପାଳିକି ରଖିଛେ। ଆମକୁ କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଏ ପିୟୁଷର କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ ଭାଇ।
ସାନାପା, ଖାଲି ପିୟୁଷ ନୁହେଁ, ଆମକୁ ସେ ଯାଇ ଉପରେ ବି ନଜର ରଖିବାକୁ ହବ। ଆଉ ହଁ, କେଦାରଙ୍କ ପାଖକୁ ସେ ଯେମିତି ଏକୁଟିଆ ନଯାଏ। ଡାଡି, ତମେ ଗୋଟେ କଥା ଜାଣିଛ? ଆଜି ସେ ଯାଇ ସମସ୍ତଙ୍କଠୁ ଲୁଚିକି କେଦାରଙ୍କ ରୁମକୁ ଏକୁଟିଆ ଯାଇଥିଲା।
ହଁ, ମୁଁ ବି ଦେଖିଛି। ସେଥିପାଇଁ ମୋର ରାଜୁ ଭାଇଙ୍କ ସାଙ୍ଗରେ ଝଗଡ଼ା ବି ହେଇଥିଲା। ମତେ ଲାଗୁଛି ସିଏ ସେଠି ଯାଇକୁ ଜଗିଥିଲେ।
ସାନାପା, ତମେ କୌଣସି ମତେ କେଦାରଙ୍କୁ ଅଫିସ କାମରେ ବାହାରକୁ ନେଇଯାଅ, ଯେମିତି ସେ ଯାଇ କେଦାରଙ୍କ ସହ କଣ୍ଟାକ୍ଟ ରଖିପାରିବନି।
ହଁ, ମୁଁ ସେ କଥା ଦେଖିବି।
ପିୟୁଷକୁ ତ ମୁଁ ସମସ୍ତଙ୍କ ନଜରରେ ଭିଲେନ୍ ବନେଇ ଦେଇଛି। କେବଳ ପିଇସି ମାକୁ ଛାଡ଼ି ଘରର ସବୁ ବଡ଼ ଲୋକମାନେ ଗୌରୀକୁ ଯାଇ ବୋଲି ଭାବି ସାରିଛନ୍ତି। ଫିଙ୍ଗର ପ୍ରିଣ୍ଟ ଦ୍ୱାରା ପ୍ରମାଣ କରିବାକୁ ଚାହୁଁଥିଲୁ ନା? ଯା, ତୁ କିଛି ବି ପ୍ରମାଣ କରିପାରିବୁନି। ମୁଁ ତୋଠୁ ଦି ପାଦ ନୁହଁ, ଚାରି ପାଦ ଆଗରେ ଅଛି ଗୌରୀ। ଏଥର ଏ ଲଢ଼େଇରେ ମୁଁ ହାରିବାର ନାହିଁ। ମୋତେ ସାଙ୍ଗେ ସାଙ୍ଗେ ପାପନକୁ କଲ୍ କରିବାକୁ ପଡ଼ିବ। ଯାଇ କ'ଣ ପ୍ଲାନିଂ କରୁଛି କରୁଥାଉ, ଚିନ୍ତା କରିବା କିଛି ବି ଦରକାର ନାହିଁ। ଆପଣମାନେ ସମସ୍ତେ ରୁମ୍କୁ ଯାଆନ୍ତୁ, ଆଉ କିଛି ସମୟ ଭିତରେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ପାଖରୁ ସବୁ ସତ କ'ଣ ଜଣାପଡ଼ିଯିବ। ରାଜୁ, ଚମ୍ପା, ଗଛରେ ପାଣି ଦିଆହେଇନି, ଯାଅ ଦେଇକି ଆସିଯିବ।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ତୁମେ କୋଉଠି ଅଛ ପାପୁନ?
ଆମେ ପିୟୁଷ କାର ପଛରେ ଅଛୁ, ତାକୁ ଫଲୋ କରୁଛୁ।
ଗ୍ରେଟ୍, କାମ ହେଇଗଲା?
ହେଇଗଲା ମ୍ୟାଡ଼ାମ୍। ଆମେ ଯାଇକୁ ନେଇ ଯେଉଁ ରୁମ୍ରେ ରଖିଥିଲେ ସେଇ ଘରୁ ମୁଁ ଯାଇର ଫିଙ୍ଗର ପ୍ରିଣ୍ଟ ନେଇଯାଇଛି। ଅନ୍ୟ ଜଣେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ମୋ ସାଙ୍ଗରେ ଅଛନ୍ତି।
Very good. ଆଗକୁ କ'ଣ କରିବାର ଅଛି ତୁମେ ବେଶ ଭଲ ଭାବରେ ଜାଣିଛ। ସାବଧାନ ହେଇ କାମ କରିବ, ଯେମିତିକି ଆମକୁ ସନ୍ଦେହ ନ କରିବେ।
ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ସବୁ ଠିକ୍ ଠାକ୍ରେ କାମ ହେଇଯିବ।
ଓକେ। ଗୌରୀ, ମୁଁ ତତେ କହିଥିଲି ନା, ତୁ ଡାଳରେ ଅଛୁ ତ ମୁଁ ପତ୍ରରେ, ତୁ ପତ୍ରରେ ଥିଲେ ମୁଁ ଶିରାରେ, ତୋଠୁ ମୁଁ ଚାରିପାଦ ଆଗରେ। ଗୌରୀ ଆଗକୁ କ'ଣ କରିବ, ତା ମୁଭ୍ କ'ଣ ହବ, ମୁଁ ବି ପୂର୍ବରୁ ଜାଣିବା ଦରକାର। କିନ୍ତୁ କେମିତି? ଆଇଡ଼ିଆ, ଗୌରୀ ଯଦି କ୍ୟାମେରା ଲଗେଇପାରେ ତାହେଲେ ମୋତେ ବି କିଛି ସେମିତି କରିବାକୁ ପଡ଼ିବ। Recording device, right.
ସବୁ ମଣିଷଙ୍କ ଆଙ୍ଗୁଳିର ଚିହ୍ନ ଥାଏ, ଆଉ ଜାଇର ଫିଙ୍ଗରପ୍ରିଣ୍ଟ ଆଉ ମୋ ଫିଙ୍ଗରପ୍ରିଣ୍ଟ ତ ଅଲଗା ହେଇଥିବ ନା।
ମାନେ ତୁମେ କହିବା କଥା ହେଲା ଯେ ତୁମ ଫିଙ୍ଗରପ୍ରିଣ୍ଟ ଆଉ ପୋଲିସ ରେକର୍ଡରେ ଥିବା ଜାଇର ଫିଙ୍ଗରପ୍ରିଣ୍ଟ ଯଦି ମ୍ୟାଚ୍ କରାଯାଏ ତାହେଲେ ତ ମ୍ୟାଚ୍ ହିଁ ହବନି, ଆଉ ତମେ ପ୍ରୁଫ୍ ହେଇଯିବ ଯେ ତୁମେ ହେଉଛ ଗୌରୀ।
ୱେଲ୍ ଡନ୍, ତମେ ବହୁତ ବଢ଼ିଆ କାମ କରିଛ ସାନାପା। ତମେ ତ କୌଣସି ଗୋଇନ୍ଦାଠୁ ବି କମ୍ ନୁହେଁ। ସେମାନେ ସେ ଝିଅକୁ ଗୌରୀ ବୋଲି ପ୍ରମାଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି, କାମରେ ଲାଗିଯାଇଛନ୍ତି ସାନାପା। ଆଉ ଏବେ ତମ ସାହାଯ୍ୟ ଦ୍ୱାରା ମୁଁ ତାଙ୍କ ପ୍ଲାନ୍କୁ ପୁରା ଓଲଟେଇ ଦେବି ସାନାପା। ସବୁ କିଛି ତ ପ୍ଲାନ୍ ହିସାବରେ ହେଉଛି, କିନ୍ତୁ ଏଯାଏଁ ସାନାପା କେଦାରକୁ ନେଇକି ଆସିଲେନି କ'ଣ ପାଇଁ? ସାନାପା, ତମେ ଭିତରକୁ କାହିଁକି ଯାଇନ?
ଆରେ ନାଇଁ, ମୁଁ 2-3 ଥର କବାଟ ଠକ୍ ଠକ୍ କଲି, କିନ୍ତୁ କେଦାର ଡୋର୍ ଖୋଲିଲାନି। ମୋତେ ଟିକେ ଟେନସନ୍ ଲାଗୁଛି। ଆଜିକାଲି ସେ ବହୁତ ମୁଡି ହେଇଯାଇଛି ନା, ଯଦି ହଠାତ୍ ହାଇପର ହେଇଗଲା, ରାଗିଲା, ତାହେଲେ ଘରେ ତୁମୁଳକାଣ୍ଡ ହେଇଯିବ।
ସାନ ବାପା, ଆମ ହାତରେ ଆଉ ସମୟ ନାହିଁ। ମୁଁ ଚାହେଁ କେଦାର ସେ ଝିଅକୁ ନ ଦେଖନ୍ତୁ, ସାମ୍ନାସାମ୍ନି ନ ହଉ। ସିଏ ଏବେ ପିଇସୀମାଙ୍କ ରୁମ୍ରେ ଅଛି, ସେଠୁ ସେ ବାହାରିବା ଆଗରୁ କେଦାରକୁ ନେଇଯିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।